ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଯାଉଛି? ହଁ, ମୁଁ ଆକ୍ଚୁଆଲି ଆଜି ଡକ୍ଟର ଚେକଅପ୍ରେ, ମାନେ କି ଏମର୍ଜେନ୍ସିରେ ହିଁ ଯାଉଛି, କାହିଁକିନା ମୋର କିଛି ବ୍ଲଡ଼ ଟେଷ୍ଟ ଆଉ ଏମିତି କିଛିଟା ରିପୋର୍ଟ ଟିକେ କିଛି ଅଲଗା, ମାନେ ଟିକେ କିଛି କମ୍ପ୍ଲିକେସନ୍ ଅଛି କହିକି। ତ ଡକ୍ଟରଙ୍କ ପାଖରୁ ମୋତେ ଏବେ ଫୋନ୍ ଆସିଥିଲା କି ସେ ମୋତେ ଡାକିଛନ୍ତି ଯିବା ପାଇଁ, ତ ମୁଁ ଏବେ ଯାଉଛି। ତ ଭାବିଥିଲି କି ମାନେ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିକି, ବଟ୍ ଭିଡ଼ିଓ ବନେଇବା ଯେତିକି ପାରିଛି ମୁଁ ଭିଡ଼ିଓ ବନଉଛି, ବଟ୍ ଜାଣିନି ଆଗକୁ ବନେଇ ପାରିବି କି ନାହିଁ। ଏନିୱେ, ତ ଚାଲନ୍ତୁ, ମୁଁ ସେଇଠୁ ଆସିକି ଆପଣମାନଙ୍କ ସହିତ କଥା ଅଛି। କ'ଣ ହେଲା କ'ଣ ନାହିଁ ସେସବୁ ମୁଁ ଆପଣମାନଙ୍କୁ ଆସିଲେ ହିଁ ଜଣେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଚେକଅପ୍ ସରିଲା। ତ ଡକ୍ଟର କହୁଥିଲେ କି ମୋତେ ଆରି ଭିତରେ ହିଁ ଆଡ଼ମିଟ୍ ହେଇଯିବାକୁ, କିନ୍ତୁ ଯେମିତିକି ମୋ ମାନେ ହଜବେଣ୍ଡ ଏବେ ନାହାନ୍ତି, ବାହାରେ ଅଡ଼ିଟ୍ ପାଇଁ ଯାଇଛନ୍ତି। ତ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି କହିଲି କି ନାଇଁ, ଆଉ ସେ ବି ସବୁ ଜାଣିଛନ୍ତି, ଆଉ ସେ ମୋତେ ବହୁତ ସପୋର୍ଟ ବି କରିଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ବହୁତ ମୋତେ ସପୋର୍ଟ କରିଛନ୍ତି ସେ। ତ ସିଏ ବି ମୋତେ ଆଜି କିଛି ଇଞ୍ଜେକ୍ସନ୍ ଦେବେ। ଦୁଇଟା ଇଞ୍ଜେକ୍ସନ୍ ନେଲା ପରେ ସେ ମୋତେ ବାସ୍ ୱାନ୍ ୱିକ୍ ପାଇଁ ଟାଇମ୍ ଦେଇଛନ୍ତି, ବଟ୍ କହିବିଛନ୍ତି ଯଦି ୱାନ୍ ୱିକ୍ ଭିତରେ କିଛି କମ୍ପ୍ଲିକେସନ୍ ହୁଏ, ଆଉ କିଛି ମୋତେ ଦେଇଛନ୍ତି ବି ମାନେ କରିବା ପାଇଁ ଟେଷ୍ଟ ବଗେରା ଆହୁରି ବହୁତ ସାରା ଅଛି। ତ ଏସବୁ କହିକି ସେ ମୋତେ କହିଲେ କି ଠିକ୍ ଅଛି, ଯାଅ, ବଟ୍ ଯଦି କିଛି ବେଶୀ ହୁଏ ତ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରେ ଯେତେବେଳେ ବି ହେବ ଆଡ଼ମିଟ୍ ହେବା ପାଇଁ। ତ ମୁଁ ଏବେ ଘରକୁ ଯାଉଛି, ତ ଯାଇକି ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ କହିକି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ଅଛି। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେଡ଼ିକାଲ ଯିବା ଦିନର ଭିଡ଼ିଓ। ମାନେ ସେଦିନର ଭିଡ଼ିଓ ମୁଁ ଆଉ କଣ୍ଟିନ୍ୟୁ କରିପାରିନଥିଲି କି ଗୋଟେ ଭିଡ଼ିଓରେ ସବୁକିଛି ସେୟାର କରିବା ବି ପସିବୁଲ୍ ନୁହେଁ ମୋ ପାଇଁ। ତ ମୁଁ ଟ୍ରାଏ କରିବି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ମୋ ସହିତ ଏଇ କ'ଣ ଘଟିଥିଲା, କାହିଁକିନା ମୁଁ ଯେଉଁ ଏଇଟା ଥିଲା ମାନେ ଯେଉଁଦିନ ମୁଁ ଡକ୍ଟର ପାଖକୁ ଯାଇଥିଲି ତା'ର 4 ଦିନ ପରର ଭିଡ଼ିଓ, କାହିଁକିନା ସେଦିନ କ'ଣ ହେଇଥିଲା କ'ଣ ନାହିଁ ସେସବୁ ମୁଁ ଆପଣଙ୍କ ସହିତ ଡିଟେଲ୍ସ ଯେତିକି ପାରୁଛି ଏ ଭିଡ଼ିଓରେ ସେୟାର କରିବି, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଏଥିପାଇଁ ବନେଇବି ବି। ତ ଦେଖନ୍ତୁ, ମୁଁ ଏବେ ମେଡ଼ିକାଲ ଆସିଗଲି। ମୁଁ ସେଦିନ ଘରକୁ ଗଲା ପରେ ମୋ ହଜବେଣ୍ଡଙ୍କ ସହିତ ଡିସ୍କସନ୍ କଲା ପରେ ସିଏ ଇମିଡ଼ିଏଟ୍ ହିଁ ପଳେଇ ଆସିଥିଲେ। ଯେଉଁଠି ଯାଇଥିଲେ ଅଡ଼ିଟ୍ରେ, ତ ସେ ସେଇ ଜାଗାରୁ ହିଁ ପଳେଇ ଆସିଥିଲେ। ତାପରେ ମୋତେ କିଛିଟା ଟେଷ୍ଟ ବଗେରା ପାଇଁ, ଯେହେତୁ ମୋର ୱିକ୍ସ କମ୍ପ୍ଲିଟ୍ ହେଇନଥିଲା, ତ ବେବି ପ୍ରି ମ୍ୟାଚିଓର ନ ହେଇଯାଉ, ତ ସେଥିପାଇଁ ମୋତେ ଡକ୍ଟର କିଛିଟା ଟେଷ୍ଟ କରିବା ପାଇଁ କହିଥିଲେ। କିନ୍ତୁ ମୁଁ ନା ମୁଁ ଆସି ମାନେ ମୁଁ କ'ଣ ପାଇଁ ଆସିନଥିଲି କ'ଣ ନାହିଁ ଆଉ ଏସବୁ ଗୋଟିଏ ଭିଡ଼ିଓରେ କରିପାରିବିନି, ମୁଁ କହିପାରିବିନି, ମାନେ ଗୋଟେ ଭିଡ଼ିଓରେ କରିବା ପସିବୁଲ୍ ବି ହେବନି। ଦେଖନ୍ତୁ, ଏଇଠି ଆକ୍ଚୁଆଲି ମୋର NST ମାନେ ଟେଷ୍ଟ ଚାଲିଥିଲା, ଯେଉଁଟାକି ୱାନ୍ ଆୱାର ଚାଲିବ ବୋଲି ସେମାନେ କହିଥିଲେ, ବଟ୍ ମୋତେ ସେଦିନ ଜଣା ବି ନଥିଲା। ଏଇଟା ଥିଲା 29 ସେପ୍ଟେମ୍ବର, ଯେଉଁଦିନ ମାନେ ଆମ ଲାଇଫ୍ର ଗୋଟେ ମାନେ ଆପଣମାନଙ୍କ ସହିତ କେମିତି ସେୟାର କରିବି, ମୁଁ କେବେ ଭାବିନଥିଲି କି ମୋତେ ଚେକଅପ୍ରେ ଆସିକି ଆଡ଼ମିଟ୍ ହେବାକୁ ପଡ଼ିବ। ତ ଆକ୍ଚୁଆଲି କ'ଣ ହେଇଥିଲା ପ୍ରୋବ୍ଲେମ୍, ତ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିବି। ତ ମୋତେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍, ଏଇଟା ଥିଲା 29 ସେପ୍ଟେମ୍ବର, ତ ପିହୁର ବାର୍ଥଡ଼େ 29 ଅଗଷ୍ଟରେ। ତ ମୁଁ କେବେ ଭାବିନଥିଲି କି ପୁଣି ସେଇ 29 ସେପ୍ଟେମ୍ବର ହିଁ ମୋ ପାଇଁ ଗୋଟେ ମାନେ 29 ଡେଟ୍ଟା ହିଁ ମୋ ପାଇଁ ଗୋଟେ ଲକି ହେବ କହିକି। ତ ମୋତେ ଲିଟରାଲି କାନ୍ଦ ଲାଗୁଥିଲା, କାହିଁକିନା ପିହୁ ସ୍କୁଲ ଯାଇଥିଲା ଆଉ ସେ ଜାଣି ବି ନଥିଲା କି ମୁଁ ଆଜି ହସ୍ପିଟାଲରେ ଆଡ଼ମିଟ୍ ହେବି କହିକି। ଆଉ ସେ ସ୍କୁଲ ଗଲାବେଳେ ମୁଁ ବି ତାକୁ କହିଥିଲି କି ତୁ ଆସିଲେ ମୁଁ ତୋ ପାଇଁ ତାର ଫେଭରାଇଟ୍ ଡିଶ୍ ବନେଇଦେବି। ଆଉ ମୁଁ ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଲି। ଆଉ ହଁ, ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଏଇଟା। ଫାଇନାଲି ପିହୁ ଦିଦି ବନିଯାଇଥିଲା ଆଉ ତାର କୁନି ଭଉଣୀଟେ ଆସିଯାଇଥିଲା, ଯାହା ନାଁ ଆମେ କ'ଣ ଦେଇଛୁ, ତା ନାଁ କ'ଣ ନାହିଁ, ଏସବୁ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ତା ପରଦିନର ସକାଳ ଥିଲା। ତ ମୋର ନା ହାତ ଆକ୍ଚୁଆଲି ଏତେ ସ୍ୱେଲିଂ ହେଇଯାଇଥିଲା, ତ ମୁଁ ଭିଡ଼ିଓ ବନେଇବା ହିଁ ମୋତେ ପସିବୁଲ୍ ହେଉନଥିଲା। ଆଉ ପିହୁ ବି ଆସିଥିଲା, ପିହୁ ସହିତ ଟାଇମ୍ ମାନେ ତା ସହିତ କଥା ହେଇକି ମୋର ଟାଇମ୍ ସ୍ପେଣ୍ଡ ହେଇଥିଲା। ଆଉ ମୁଁ ମାନେ ଏତେ ଇମୋସନାଲ୍ ହେଇଯାଇଥିଲି, ପିହୁକୁ ଗୋଟେ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ପିହୁକୁ ଛାଡ଼ିକି ମୁଁ ଗୋଟେ ରାତି ରହିଥିଲି, ତ ମୋତେ ବହୁତ ହି କାନ୍ଦ ଲାଗିଥିଲା। ଆଉ ପିହୁ ମୋତେ କଣ୍ଟିନ୍ୟୁଅସଲି ଭିଡ଼ିଓ କଲ୍ କରୁଥିଲା। ତାକୁ ବି କେଉଁଠି ନା କେଉଁଠି ଲାଗୁଥିଲା କି ମାମା ଆଜି ଘରେ ନାହିଁ କହିକି। ଆଉ ହଁ, ବେବିକୁ ନେଇକି କେତେବେଳେ ଆସିବି, ତାର ସେଇ କୋଶ୍ଚିନ୍ ହିଁ ବାର ବାର ଥିଲା।
ପିହୁର ସ୍କୁଲରେ କିଛି କମ୍ପିଟିସନ୍ ଥିଲା, ସେଥିପାଇଁ ପାପା, ମାମା ଆଉ ପିହୁ ଘରେ ରହୁଥିଲେ ଆଉ ମୋ ପାଖରେ ମୋ ହଜବେଣ୍ଡ ରହୁଥିଲେ। ପୁଣି ସେମ୍ ଫିଲିଙ୍ଗସ୍ ଯେଉଁଟା 5 ବର୍ଷ ତଳେ, ମାନେ ପିହୁ ଆଉ ତା ଭଉଣୀ ପ୍ରାୟ ସେମ୍ ଦେଖି, ମାନେ ଛୋଟବେଳେ ଦୁଇ ଜଣ ଯାକଙ୍କର ଫେସ୍ ସେମ୍ ଥିଲା। ତ ମୋତେ ଦେଖିକି ସବୁ କଥା ମନେ ପଡ଼ିଯାଉଥିଲା ଆଉ ମୁଁ କାଫି ଏନ୍ଜୟ କରୁଥିଲି ଏ ସିଚୁଏସନ୍କୁ। ଆଉ ହଁ, ମୋତେ ସେ ମାନେ କଷ୍ଟ ବେଶୀ ଜଣା ପଡ଼ୁନଥିଲା, ବାସ୍ ଦୁଇ ଜଣଙ୍କୁ ଦେଖିକି ମୁଁ ଭୁଲି ଯାଉଥିଲି। ପିହୁ ରାତିରେ ଆସୁଥିଲା ଆଉ ବହୁତ ହି କେୟାର ମୋର କରୁଥିଲା ଆଉ ମୋତେ ଖୁଆଇ ବି ଦେଉଥିଲା। ଏଇଟା ଥିଲା ଲାଷ୍ଟ ଦିନର ଭିଡ଼ିଓ, ଯେଉଁଦିନ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଯେହେତୁ ମୋ ଦେହଟା ଟିକେ ବେଶୀ ଖରାପ ଥିଲା।
ହାଇ ଫ୍ରେଣ୍ଡସ୍, ଆମେମାନେ ଆଉ ଟିକେ ପରେ ଡିସଚାର୍ଜ ହେବୁ। ତ ଝିଅକୁ ନେଇକି ଏବେ ସେମାନେ ସମସ୍ତ ଝିଅକୁ ନେଇକି ଏବେ ସେ ଯାଇଛନ୍ତି, ତାର କିଛି ଟେଷ୍ଟ ବଗେରା ଅଛି ଆଉ କିଛି ଭ୍ୟାକ୍ସିନେସନ୍ ବି ଅଛି, ତ ସେ ତାକୁ ତଳକୁ ନେଇକି ଯାଇଛନ୍ତି। ପିହୁ ଆଉ ଟିକେ ପରେ ଆସିବ। ପିହୁ ବହୁତ ହି ଖୁସି ଅଛି। ତ ଆମମାନେ ଏବେ ଘରକୁ ଯିବୁ। ତ ଘରେ ଯାଇକି ମୋତେ ନା ଆଜି ଖାଇବା ପାଇଁ ଖେଚେଡ଼ି ଦେଇଥିଲେ, ମୋତେ ଜମା ଇଚ୍ଛା ହେଉନଥିଲା ଖାଇବା ପାଇଁ, ଏତେ ଜୋରରେ ମୁଣ୍ଡ ପେନ୍ ହେଉଥିଲା। ତ ସକାଳୁ ବି ତାକୁ ନେଇକି ଯାଇଛନ୍ତି, ମାନେ ତାର ଟେଷ୍ଟ ବଗେରା, ଝିଅର ସବୁ ଜିନିଷ ମାନେ ଚେକଅପ୍ ସାରିକି ହିଁ ଆମେ ତାକୁ ଘରକୁ ନେବୁ କହିକି ତ ସେ ନେଇକି ଯାଇଛନ୍ତି। ତ ତାକୁ ସକାଳୁ ମୁଁ ଦେଖି ମାନେ 2-3 ଘଣ୍ଟା ହେଇଗଲାଣି ସେ ଯାଇଥିଲା, ପୁଣି ଆସିଥିଲା, ବାସ୍ ପିଇଲା, ତାପରେ ପୁଣି ପଳେଇଛି। ତ ପୁଣି ଆସିବ ଏବେ ଆଉ ଟିକେ ପରେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ସେ ଆସି ସାରୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ ପରେ କଥା ଅଛି।
ହସ୍ପିଟାଲର ଷ୍ଟାଫ୍ ମାନେ ବହୁତ ହି କୋଅପରେଟ୍ କରୁଥିଲେ ଆଉ ହେଲ୍ପ ବି କରୁଥିଲେ। ଆଉ ମୋ ଗାଇନୋକୋଲୋଜିଷ୍ଟ ମୋର ପୁରା ପ୍ରେଗନେନ୍ସି ଜର୍ଣ୍ଣି ସହିତ ମୋ ସହିତ ମାନେ ମୋତେ ମେଣ୍ଟାଲି ସପୋର୍ଟ କରୁଥିଲେ, ତାକି କେମିତି ମାନେ ଏକୁଟିଆ ମୁଁ ସବୁ ଜିନିଷ ଭଲସେ କରିପାରିବି କହିକି। ମୁଁ ବହୁତ ମାନେ ବହୁତ ହି ଭଲ ଗାଇନୋକୋଲୋଜିଷ୍ଟ ମୋତେ ମିଳିଥିଲେ ଆକ୍ଚୁଆଲି। ତ ତାଙ୍କୁ ସମସ୍ତଙ୍କୁ ମୁଁ thank you କହିବି। ଆଉ ହଁ, ମାନେ ଲାଷ୍ଟ ଦିନ ପର୍ଯ୍ୟନ୍ତ, ମାନେ ଏବେ ବି ସେମାନେ ଆସିକି ମୋତେ ଦେଖା, ମାନେ ମୋ ଗାଇନୋକୋଲୋଜିଷ୍ଟ ମୋତେ ବାର ବାର ଆସିକି ଚେକଅପ୍ କରିକି ହିଁ ଯାଉଥିଲେ। ତ ଏବେ ବାସ୍ ମୋର ଯିବାର ଟାଇମ୍ ଆସିଗଲାଣି, ସବୁ ଫର୍ମାଲିଟିଜ୍ ଅଲମୋଷ୍ଟ ସରି ଆସିଲାଣି। ଖାଲି ବେବିକୁ ନିଆ ହେଇଛି ତାର କିଛିଟା ମାନେ ଟେଷ୍ଟ ବଗେରା ପାଇଁ ତାକୁ, ସେଥିପାଇଁ ହିଁ ଆମର ଡିଲେ ହେଉଛି। ତ ସମସ୍ତେ ଆସିଯାଇଥିଲେ, କାହିଁକିନା ଯେହେତୁ ବେବି ମୋର ଦିନରେ ହେଇଥିଲା, ସେଦିନ ଦିନରେ ଯେଉଁ ଷ୍ଟାଫ୍ ମାନେ ଥିଲେ ସମସ୍ତଙ୍କୁ ମିଠା ବଣ୍ଟା ସରିଥିଲା, କେବଳ ଦିଆ ହେଇନଥିଲା ଯାହାକୁ। ସେମାନେ ବି ସମସ୍ତେ ଆସିଥିଲେ ମାନେ ମୋତେ ଦେଖା କରିବା ପାଇଁ। ଆଉ ହଁ, ମୋର ଗାଇନୋକୋଲୋଜିଷ୍ଟ ବି ମୁଁ ମାନେ ଯିବା ଟାଇମ୍ରେ ମୋତେ ଫୋନ୍ ବି କରିଥିଲେ କି ମୁଁ ଏବେ ଯାଇପାରୁନି, କାହିଁକିନା ସେଟା କ୍ଲିନିକ୍ ଟାଇମ୍ ଥିଲା। ତ ସବୁକିଛି ଓଭରାଲି ଠିକ୍ଠାକ୍ ଥିଲା। ତ ଏବେ ସେମାନେ ମୋର ମାନେ ମୁଣ୍ଡ କୁଣ୍ଡେଇ ସାରିବା ପରେ ମୁଁ ଏବେ ରେଡ଼ି ହେଇଗଲିଣି। ମୋତେ ସବୁ ଜିନିଷ ପ୍ୟାକ୍ କରିବାର ଅଛି। ତ ମୁଁ ଏବେ ସବୁ ପ୍ୟାକ୍ କରିକି ମୁଁ ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି, କାହିଁକିନା ସବୁ ଭିଡ଼ିଓ ବନେଇବା ନା ମୋ ପାଇଁ ପସିବୁଲ୍ ହେଲାନି। ତ ଏନିୱେ ଚାଲନ୍ତୁ, ମୋତେ ଆଉ ଅଳ୍ପ କିଛିଟା ପ୍ୟାକିଂ କରିବାର ଅଛି, ତ ମୁଁ ପ୍ୟାକ୍ କରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ନା ବେବିର କିଛିଟା ଟେଷ୍ଟ ଥିଲା, ତ ଟେଷ୍ଟ ମାନେ ସରୁ ସରୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ତ ପେଡ଼ିଆଟ୍ରିକଙ୍କ ପାଖରେ ବହୁତ ହି ଭିଡ଼ ହେଇଯାଇଥିଲା। ତ ନ୍ୟୁବର୍ଣ୍ଣମାନଙ୍କୁ ସେମାନେ ସେପାରେଟଲି ଦେଖୁଥିଲେ, ତ ସେଥିପାଇଁ ନା ଟିକେ ଟାଇମ୍ ୱେଟ୍ କରିବାକୁ ଆମକୁ କହିଲେ, ତ ଆଉ ଟିକେ ଟାଇମ୍ ଲାଗିବ ବୋଲି। ତ ସକାଳେ ମୋତେ ଯେମିତିକି ଖେଚେଡ଼ି ଦେଇଥିଲେ ଖାଇବା ପାଇଁ, ତ ମୋତେ ଜମା ବି ଭଲ ଲାଗୁନଥିଲା। ତ ସେଥିପାଇଁ ସେ ଆସିକି ମୋତେ ପଚାରିଥିଲେ କି ଆଉ କ'ଣ ଖାଇବେ ବୋଲିକି କ'ଣ, ତ ମୁଁ ସେଥିପାଇଁ ତାଙ୍କୁ କହିଥିଲି କି ନାଇଁ, ମୋତେ କିଛି ଲିକ୍ୱିଡ଼ ଦିଅନ୍ତୁ। ତ ସିଏ ମୋତେ ପଇଡ଼ ପାଣି ଦେଇଯାଇଥିଲେ ଆଉ ଏବେ ଆଣିକି ସୁପ୍ ଦେଇଯାଇଛନ୍ତି। ତ ଆଉ ଟିକେ ପରେ ମୁଁ ସେସବୁ ଜିନିଷ ଖାଏ, ମୋତେ ଏବେ ଇଚ୍ଛା ବି ହେଉନି ସୁପ୍ ପିଇବା ପାଇଁ। ତ ଚାଲନ୍ତୁ, ସେ ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ଅଛି।
ହାଇ ଫ୍ରେଣ୍ଡସ୍, ତ ଆମେମାନେ ଏବେ ଘରକୁ ଯିବୁ। ସବୁ ରେଡ଼ି ହେଇଗଲାଣି, ବଟ୍ ମୋ ମୁଣ୍ଡ ଏତେ ଜୋରେ ବୁଲଉଛି କ'ଣ ପାଇଁ ମୋତେ ବି ଜଣା ନାହିଁ, ବହୁତ ହି ୱିକ୍ ୱିକ୍ ଲାଗୁଥିଲା।
ମୁଁ ନା କିଛି ସମୟ ପାଇଁ ଟିକେ ଶୋଇ ପଡ଼ିଥିଲି। ତ ଏବେ ବେବି ଆସିଗଲାଣି। ତ ଆମମାନେ ଏବେ ସେମାନେ ତାକୁ ବାସ୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଉଛନ୍ତି, ଆଉ କିଛିଟା ଫଟୋ ସୁଟ୍ ସେମାନଙ୍କର ଥିଲା, ତ ସେମାନେ ସେଇଟା କରୁଛନ୍ତି ଏବେ। ତ ମୁଁ ବି ସବୁ ପ୍ୟାକିଂ ସାରିଦେଲିଣି।
ହାଇ ଫ୍ରେଣ୍ଡସ୍, ତ ଆମେମାନେ ଏବେ ଘରକୁ ଯିବୁ। ପିହୁ ସବୁଦିନ ସକାଳୁ ମାନେ ସ୍କୁଲ ଯାଇକି ମାନେ ଆସୁଥିଲା ଏଠିକି। 2 ଦିନ ହେଲାଣି ସ୍କୁଲ ଯାଇକି ଆସିଛି। ଆଜି ତ ତାର ଏମିତିରେ ଛୁଟି ଅଛି, ତଥାପି ଫୋନ୍ କରିଥିଲା, ତ କୁନି ବେବିକୁ ନେଇକି କେତେବେଳେ ଆସୁଛୁ କହିକି।
ତ ମୁଁ ତାକୁ କହିଲି, ହଁ, କିଛି ଫର୍ମାଲିଟିଜ୍ ଅଛି। ତ ସେ ଯାଇ, ମାନେ ମୋ ହଜବେଣ୍ଡ ଯାଇଛନ୍ତି ସବୁ ଫର୍ମାଲିଟିଜ୍ ପୂରଣ କରିବା ପାଇଁ। ତ ସେ ଆସିଲା ପରେ ହିଁ ଆମେମାନେ ବାହାରିବୁ। ମୋ ହାତ ନା, ଦୁଇ ହାତ ଯାକ ପୁରା ସ୍ୱେଲିଂ ହେଇକି ଏତେ ପେନ୍ ହେଉଛି ନା, ବହୁତ ପେନ୍ ହେଉଛି ମୋତେ। କିନ୍ତୁ ମୁଁ ମୋ ମାନେ ବେବିର ମୁହଁ ଦେଖିଲା ପରେ ସବୁ ଭୁଲି ଯାଉଛି। ତ ତାକୁ ଏବେ ନେଇକି ଆମେମାନେ ଯିବୁ। ତ ଯାଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। କେଜାଣି ମୋତେ ଜଣା ବି ନାହିଁ ମୁଁ ଭିଡ଼ିଓ କେବେ ପୋଷ୍ଟ କରିପାରିବି କହିକି, କାହିଁକିନା ବହୁତ ହି ମାନେ ପିହୁ ଟାଇମ୍ରେ ଆକ୍ଚୁଆଲି ସମସ୍ତେ ଥିଲେ, ଏବେ ଖାଲି ମୋ ମାଆ ଅଛି। ତ ସିଏ ମାନେ ପିହୁକୁ ସ୍କୁଲ ପଠାଇବା, ତା କାମରେ ବହୁତ ମାନେ ସିଏ ପୁରା ବ୍ୟସ୍ତ ରହିଯାଉଛି। ଆଜି ନା ଏମିତିରେ ପିହୁର ଆଜି ରେଜଲ୍ଟ ଡିକ୍ଲାରେସନ୍ ଡେ, ଆଉ ସିଏ ଫାଷ୍ଟ ବି ହେଇଛି କ୍ଲାସ୍ରେ। ତ କିନ୍ତୁ ଆମେମାନେ କିଏ ବି ଯାଇପାରୁନୁ କି ତାର ଆଜି ମାନେ ଆମେ ଯାଇ ବି ପାରିବୁନି ଆଜି। ମୁଁ ଫୋନ୍, ତା ଟିଚର୍ଙ୍କର ଫୋନ୍ ଆସିଥିଲା, ତ ସେ କହୁଥିଲେ କି ମ୍ୟାଡ଼ାମ୍ କଂଗ୍ରାଚୁଲେସନ୍ ବୋଲି, ଆଉ ପିହୁ ଫାଷ୍ଟ ହେଇଛି କହିକି ବହୁତ ହି ଖୁସି ଲାଗିଲା। ତ ଏଇଟା ପିହୁର ଫାଷ୍ଟ ଏକ୍ଜାମ୍ ଥିଲା। ତ ସେ ମାନେ ଅଫଲାଇନ୍ ସ୍କୁଲରେ ଏଇଟା first exam, half yearly exam ଦେଇଥିଲା। ଆଉ ଏନିୱେ, ପିହୁ ବି ବହୁତ ଖୁସି ଅଛି। ତ ତା ଗଲାବେଳକୁ ତା ପାଇଁ କ'ଣ ମିଠା କି କିଛି ମୁଁ ନେଇକି ଯିବି ବୋଲି ଆଙ୍କୁ କହିଥିଲି। ତ ଇଏ ନା ମୋ ପାଇଁ ମିଠା ପ୍ୟାକେଟ୍ ନେଇ ଆସିଛନ୍ତି, ଥୁଆ ହେଇଛି ନା। ମିଠା ତା ପାଇଁ ନେଇକି ପଳେଇବି। ରୁହନ୍ତୁ, ମୁଁ ଦେଖାଉଛି। ଏଥିରେ ପିହୁର ଫେଭରାଇଟ୍ ମିଠା ଅଛି, ତାକୁ ଯେଉଁଟା ଭଲ ଲାଗେ। ତ ସେ କହିଥିଲା କୁନି ବେବିକି ନେଇକି ଆସିବୁ, ଆଉ ସେ ମିଠା କଥା କହିନଥିଲା, କିନ୍ତୁ ଯେହେତୁ ତାର ବି ରେଜଲ୍ଟ ବାହାରିଛି, ତ ସିଏ ବି ଫାଷ୍ଟ ହେଇଛି, ତ ତେଣୁ ଭାବିଲି କି ତା ପାଇଁ ମୁଁ ଆଗ ମିଠା ନେଇକି ଯିବି କହିକି। ତ କାଳେ ପୁଣି ଗଲାବେଳକୁ ବାଟରେ କେଉଁଠି ରହିବୁ କି ନ ରହିବୁ, ପଳେଇଯିବୁ କହିକି ମୁଁ ଆଙ୍କୁ ସକାଳୁ କହିଦେଇଥିଲି କି ତୁମେ ଯାହା କରୁଛ କର, ପିହୁ ପାଇଁ ମିଠା ନେଇକି ଆସିଯିବ। ତ ସେ ମିଠା ଆଣିକି ରଖିଦେଇଛନ୍ତି। ଆମେମାନେ ଏବେ ରେଡ଼ି ହେଇକି ବାହାରିବୁ। ଘରକୁ ଗଲେ ମୋତେ ନା ମେଡ଼ିକାଲର ଯେଉଁ ଫୋବିଆଟା ମୋତେ ବହୁତ ହି, ମାନେ ଯେତିକି ମେଡ଼ିକାଲର କଷ୍ଟ ନୁହେଁ, କିନ୍ତୁ ମୋତେ ଏ ଯେଉଁ ମେଡ଼ିକାଲ ଫୋବିଆ ପାଇଁ ବହୁତ ହି ମାନେ ରହିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହୁଏନି। ଏନିୱେ, ଚାଲନ୍ତୁ, ଆମେମାନେ ଏବେ ବାହାରିବୁ, ଯିବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ମୋ ବେବିକୁ ସମସ୍ତେ ଆଶୀର୍ବାଦ କରିବେ। ଯେମିତି ଭଲ ପାଇବା ପିହୁକୁ ଦେଉଥିଲେ, ଆକୁ ସେମିତି ଭଲ ପାଇବା ଦେବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।
ବାସ୍, ଯିବା ପୂର୍ବରୁ ନା ସେ କିଛିଟା ଫ୍ରୁଟ୍ସ ଆଣିକି ମୋତେ ଦେଇ ଯାଇଥିଲେ ଖାଇବା ପାଇଁ। ତ ଏବେ ଟିକେ ଭଲ ଲାଗୁଛି ମୋତେ। ଆଉ ସବୁ ମୁଁ ଯଦି ଏବେ ମୁଣ୍ଡ ବୁଲେଇବା କଥା କହିଲି, ତ ସେ କହିଲେ କି ଆଜି ପୁଣି ରହିଯିବା ପାଇଁ। ତ ମୁଁ ଡରିକି ମୁଁ କହିଲି, ନା ନା, ସବୁ କିଛି ଠିକ୍ଠାକ୍ ଅଛି କହିକି ମୁଁ ଏବେ ଯାଉଛି ଘରକୁ।
ତ ହସ୍ପିଟାଲରୁ ମୋତେ ବହୁତ ସାରା ଗିଫ୍ଟ ମିଳିଛି ଆକ୍ଚୁଆଲି।
ଯାହା ବି ଗିଫ୍ଟ ମିଳିଛି, ମୁଁ ସେସବୁ ଘରେ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଏ ଫଟୋଟା ହେଉଛି ଯେତେବେଳେ ବାର୍ଥ ହେଇସାରିବାର ଇମିଡ଼ିଏଟ୍ ଫଟୋ। ତ ସେଇଠି ଜଣେ ଆମର ଫଟୋ କ୍ଲିକ୍ କରିଥିଲେ। ତ ଏବେ ମୁଁ ଘରକୁ ଯାଉଛି। ପିହୁ ଫୋନ୍ କରିଥିଲା, ଭାବି ବି ଫୋନ୍ କରିଥିଲେ। ସେମାନେ ସମସ୍ତେ ଆସିକି ତଳେ ଠିଆ ହେଇଛନ୍ତି ତ ଅପେକ୍ଷା କରିକି। ମୋତେ ସବୁଠାରୁ କଷ୍ଟ, ମୁଁ ଏଇଖିଣା ଉପରକୁ କେମିତି ଚଢ଼ିକି ଯିବି। ତ ତଥାପି ମୋ ମାନେ ଯିଏ ଆମ ଘରେ ଅଛି, ମାନେ ମୋତେ ହେଲ୍ପ କରୁଥିଲା, ତ ସିଏ ବି ତଳକୁ ଆସିକି ଅଛି। ତ ସମସ୍ତେ କେମିତି କ'ଣ ଯିବି କ'ଣ ନାହିଁ, ମୁଁ ଆଉ ଭିଡ଼ିଓଟି ବୋଧେ କଣ୍ଟିନ୍ୟୁ କରିପାରିବିନି। ତ ଏନିୱେ, ଚାଲନ୍ତୁ, ମୋ ଘର ପାଖ ହେଇ ଆସିଲାଣି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ହଁ, ବହୁତ ଜଲ୍ଦି ଚେଷ୍ଟା କରିବି ଏଇଟା ମୁଁ ପୋଷ୍ଟ କରିବାକୁ। ଏଇଟା 29 ସେପ୍ଟେମ୍ବରର ଭିଡ଼ିଓ। ଦେଖାଯାଉ ମୁଁ କେବେ କ'ଣ ପୋଷ୍ଟ କରୁଛି, କ'ଣ ନାହିଁ। ତ ଏନିୱେ, ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ।